ସୂଚନା ପାଇଁ ଲାଇଭ୍ ରହିଛନ୍ତି ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ଗୋଟେ ପଟେ ଯଦି ଦେଖିବା ପାଚିକା ସଂଘ ରାଜଧାନୀ ଭୁବନେଶ୍ୱରରେ ଆନ୍ଦୋଳନରେ, ଅନ୍ୟପଟେ ବାଲେଶ୍ୱର ଜିଲ୍ଲାର 2300 ସ୍କୁଲରେ ନିଶ୍ଚିତ ଭାବରେ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ପ୍ରଭାବିତ ହୋଇଥିବ। କେତେ ପ୍ରଭାବିତ ହୋଇଛି ଏବଂ ଇଏ କାମଚଳା ବ୍ୟବସ୍ଥା କେତେ କାମ ଦେଉଛି, କେତେ ଦିନ କାମ ଦେବ?
ଦେଖନ୍ତୁ ଯେ ଗୋଟେ ପଟେ ଆମେ ସକାଳୁ ଆଜି ଚିତ୍ର ଦେଖାଉଥିଲୁ ଯେ ପାଚିକା ସହାୟିକା ମାନେ ରାସ୍ତା ଉପରେ ଶୋଇଛନ୍ତି ଏବଂ ଯୋଉ ଚିତ୍ରକୁ ଦେଖିଲେ ଗୋଟେ ବିକଳ ଲାଗିବ ଯେ ଏତେ ପରିମାଣରେ ବା ଏତେ ସଂଖ୍ୟାରେ ମହିଳାମାନେ ରାଜରାସ୍ତା ଉପରେ ଶୋଇଛନ୍ତି ନିଜର ହକ୍ ପାଇଁ। ଆଉ ଏପଟରେ ଆପଣ ଦେଖିପାରୁଥିବେ ଯେ ଆମେ ଯୋଉ ସ୍କୁଲରେ ଅଛୁ, ନୀଳଗିରିର ସାନହତା ପ୍ରାଥମିକ ବିଦ୍ୟାଳୟରେ, ଆପଣ ଦେଖନ୍ତୁ ଏଠି ଯୋଉମାନେ ଟିଚର ମାନେ ପିଲାମାନଙ୍କର ଗୋଟେ ସ୍ୱାର୍ଥକୁ ଦୃଷ୍ଟିରେ ରଖି, କାରଣ ପିଲାମାନଙ୍କ ପାଇଁ ରୋଷେଇ ହେଲେ ସେମାନେ ଖାଦ୍ୟ ଖାଇବେ ମଧ୍ୟାହ୍ନ ଭୋଜନ, ତେଣୁ ସେଥିପାଇଁ ଆପଣ ଦେଖନ୍ତୁ ମ୍ୟାଡାମ ଏବଂ ଯେଉଁମାନେ ସାର୍ ମାନେ ଅଛନ୍ତି, ଜଣେ ଅଲ୍ଟରନେଟିଭ ଆରେଞ୍ଜମେଣ୍ଟ ଯାହାକୁ କରିଛନ୍ତି ଜଣେ ରୋଷେଇଆ ତାଙ୍କ ସହିତ, କାରଣ ଜଣେ ରୋଷେଇଆଳ ତାଙ୍କ ସହିତ 143 ଛାତ୍ରଛାତ୍ରୀ ଖାଦ୍ୟ ଖାଇବେ, ତେଣୁ ଆକୁ ଦୃଷ୍ଟିରେ ରଖି ଇଏ ମଧ୍ୟ ଗୋଟେ ମାନବିକତାର ପ୍ରଶ୍ନ ଆସୁଛି। ସେଥିପାଇଁ ଆପଣ ଦେଖନ୍ତୁ ବର୍ତ୍ତମାନ ବିଳମ୍ବ ହେଲାଣି ସତ୍ତ୍ୱେ ମଧ୍ୟ ରୋଷେଇ ଆରମ୍ଭ ହୋଇଛି, ପାଖାପାଖି 12ଟା 20 ମିନିଟ୍ ସମୟ ହେଲାଣି। ଏବଂ ଯେଉଁମାନେ ଟିଚର ଅଛନ୍ତି ଯେଉଁ ବା ଶିକ୍ଷକ ଶିକ୍ଷୟିତ୍ରୀ, ସେଇମାନେ ମଧ୍ୟ ତାଙ୍କୁ କିଛି ମାତ୍ରାରେ ସହଯୋଗ କରୁଛନ୍ତି ଏବଂ ରୋଷେଇ ହେଲେ ଗୋଟାଏ ବେଳକୁ ପିଲାମାନେ ଖାଦ୍ୟ ଖାଇବେ। ଇଏ ହେଉଛି ସେ ଚିତ୍ର, ଆପଣ ଦେଖନ୍ତୁ ନୀଳଗିରିର ମୁଁ ଚିତ୍ର ଦେଖାଉଛି। ମୋ ସହିତ ମ୍ୟାଡାମ ଅଛନ୍ତି ଯିଏକି ନିଜେ ମଧ୍ୟ ରୋଷେଇର ଦାୟିତ୍ୱରେ ସହଯୋଗ କରୁଛନ୍ତି। ମ୍ୟାଡାମ, ମୁଁ ଦେଖୁଛି ଯେ ଆପଣ ସାନହତା ପ୍ରାଥମିକ ବିଦ୍ୟାଳୟର ଯେଉଁ ଜଣଙ୍କୁ ଆପଣ ଅଲ୍ଟରନେଟିଭ ଡାକିଛନ୍ତି, ଜଣେ ମହିଳା ସିଏ ଆସି ରୋଷେଇ କରୁଛନ୍ତି ଏବଂ ସିଏ ଜଣେ ଯେହେତୁ କରିବା ସମ୍ଭବପର ନୁହେଁ, ଆପଣମାନେ ମଧ୍ୟ ତାଙ୍କୁ ସହଯୋଗ କରୁଛନ୍ତି, ଇଏ ଖୁବ୍ ଭଲ କଥା। ଇଏ କେମିତି କ'ଣ ଆପଣ ବର୍ତ୍ତମାନ କାଲି ଆରେଞ୍ଜମେଣ୍ଟ କରିଥିଲେ, ଆଜି ପୁଣି ଆପଣ ଆରେଞ୍ଜମେଣ୍ଟ କରିଛନ୍ତି, ପୁଣି ଆଗକୁ ଆନ୍ଦୋଳନ ହୁଏତ କିଛି ଦିନ ଚାଲିପାରେ, କେମିତି ଆରେଞ୍ଜମେଣ୍ଟ କରିବେ?
ହଁ, ତାଙ୍କର ତ ସେମିତି ଷ୍ଟ୍ରାଇକ୍ ତ ଚାଲୁ ରହିବ, କିନ୍ତୁ ଆମର ତ ପିଲା ସଂଖ୍ୟା ବି ଅଧିକ, ବିଦ୍ୟାଳୟର ପିଲା ସଂଖ୍ୟା ବି ଅଧିକ, ତେଣୁ ପିଲାମାନେ ତ ଆମେ ଆଉ ଭୋକିଲା ଛାଡ଼ି ପାରିବୁନି। ତେଣୁ ଆମେ ବ୍ୟବସ୍ଥା କରିକି ଆମେ ମଧ୍ୟାହ୍ନ ଭୋଜନରେ ସାହାଯ୍ୟ କରୁଛୁ, ମାନେ ରାନ୍ଧିବାରେ
ସହଯୋଗ କରନ୍ତି ଆପଣମାନେ। କାଲି କେମିତି ସହଯୋଗ କରିଥିଲେ, ଆଜି ତ ଆମେ ଦେଖୁଛୁ ନିଜେ ମଧ୍ୟ ଭାତ ହାଣ୍ଡିରେ ଡଙ୍କି ବୁଲେଇ ଆପଣ ଭାତ ରୋଷେଇ କରୁଛନ୍ତି।
ତେଣୁ ଆମେ ବି ଆସିକି ତାଙ୍କୁ ହେଲ୍ପ କରୁଛୁ, ସେମାନେ ବି ପରିବା କଟାରେ ହେଲ୍ପ କରୁଛୁ, ତାଙ୍କୁ ବଢ଼ାବଢ଼ିରେ ବି ଆମେ ସାହାଯ୍ୟ କରିଦଉଛୁ। ଆଉ ତେଣୁ ଏମିତି ଆଜ୍ଞା ହଁ, ଆମେ ସବୁ ଟିଚର ମାନେ ମିଶିକି ସମସ୍ତେ ସାହାଯ୍ୟ କରୁଛୁ।
ଜଣଙ୍କ ଦ୍ୱାରା ସମ୍ଭବ ବୋଧହୁଏ ନୁହେଁ,
ଆଉ।
ସହଯୋଗ କରୁଛନ୍ତି। ସାର୍, ଜଣେ ରୋଷେଇ କରିବେ ମହିଳା, କାରଣ ଯୋଉଠି 2 ଜଣ 3 ଜଣ ପାଚିକା ଥିଲେ ଏଠି ଜଣେ ରୋଷେଇ କରିବେ, ତା ପୁଣି ଅଲ୍ଟରନେଟିଭ ଆପଣ ଡାକିଛନ୍ତି, ଦିନକୁ କେତେ ମଜୁରୀ ଦଉଛନ୍ତି ଆମେ ଜାଣିନୁ। ଇଏ କେମିତି କ'ଣ ରୋଷେଇ ଚାଲିଛି, ଆପଣମାନେ ତାଙ୍କୁ ସହଯୋଗ କରୁଛନ୍ତି?
ନା, ଏଇଟା ଆକ୍ଚୁଆଲି ବହୁତ ଅବ୍ୟବସ୍ଥା ଭିତରେ ହେଉଛି, କାରଣ ଆମକୁ ବହୁତ ପ୍ରେସର ହେଉଛି, କାରଣ ପିଲା ବହୁତ, ଏଠି ଆମେ ପାଠ ପଢ଼େଇ ପାରୁନୁ ଠିକରେ। କାରଣ ରୋଷେଇ କାର୍ଯ୍ୟରେ ସାହାଯ୍ୟ କରିବୁ ନା ଏପଟେ ପିଲାଙ୍କୁ ପାଠ ପଢ଼େଇବୁ? କାରଣ ମୁଖ୍ୟ ଦାୟିତ୍ୱ ହେଲା ଡିଓଙ୍କ ଅର୍ଡର ଅଛି ଯେ ମଧ୍ୟାହ୍ନ ଭୋଜନ ନିଶ୍ଚିତ ଭାବରେ ଖାଇବାକୁ ଦେବାକୁ ପଡ଼ିବ, ତ ଇନ୍ ଟାଇମ୍ରେ ଖାଇବାକୁ ଦେବାକୁ ପଡ଼ିବ। ତେଣୁ ଆମେ ଜଣକୁ ଅଲ୍ଟରନେଟିଭ ଡାକିକି ତାଙ୍କୁ ରୋଷେଇ କରୁଛୁ, ତାଙ୍କ ସହିତ ଆମେ ଦିଦି କି ସାର୍ ମାନେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ସାହାଯ୍ୟ କରୁଛୁ। ଏମିତିଆ ରୋଷେଇ କରିବା, ଭାତ ରାନ୍ଧିବା, ଆଜି ତ ଅଛି ଅଣ୍ଡା ତରକାରୀ ସହିତ ଭାତ ରହିଛି, ତାକୁ ଆମେ ରୋଷେଇ କରିବୁ, ପିଲାମାନଙ୍କୁ ପରସିବୁ, ଦବୁ, ଏସବୁ ଗୋଟେ କାଠିକର ପାଠ, ଇଏ କି ଆମ ପାଠ ପଢ଼ାରେ ବ୍ୟାଘାତ ହେଉଛି। ତେଣୁ ଯଦି ସରକାର ସେମାନଙ୍କ ଯେଉଁ ଦାବି ରହିଛି ସେ ଦାବିଟାକୁ ଯଦି ଶୀଘ୍ର ମାନି ନିଅନ୍ତେ, ହୁଏତ ମାଉସୀମାନେ ଆସିକି ପାଚିକା ସହାୟକ ଆସିକି ତାଙ୍କ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରନ୍ତେ।
ଆପଣ ବି ହାଲୁକା ହୋଇଯାଇପାରନ୍ତି। ଆପଣ ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନ ଅବିନାଶ ଆପଣ ଦେଖାଉଛନ୍ତି, ଏପଟରେ ଆପଣ ଦେଖନ୍ତୁ ପିଲାଙ୍କର ଆଜି ଅଣ୍ଡା ରୋଷେଇ ପାଇଁ ଥୁଆ ହେଇଛି, କିନ୍ତୁ ଜଣେ ମାତ୍ର ଯେ ଅଲ୍ଟରନେଟିଭ ଯାହାକୁ ଆରେଞ୍ଜ କରାହେଇଛି ସେ ମାଉସୀ ଜଣକ ଆସି ରୋଷେଇ କରୁଛନ୍ତି।
ନିଶ୍ଚିତ।
ତାଙ୍କୁ ପୁଣି ଡାକିବା ପରେ ସେ ଆସିଛନ୍ତି ସ୍କୁଲକୁ, କାରଣ ରୋଷେଇ କରିବା ପାଇଁ, କାରଣ ତାଙ୍କର ଯୋଉ ପାଚିକା ମାନେ ଅଛନ୍ତି ସେମାନେ ବର୍ତ୍ତମାନ ଆପଣ ଦେଖୁଥିବେ ରାଜରାସ୍ତାକୁ ରାସ୍ତାରେ ଆନ୍ଦୋଳନ କରୁଛନ୍ତି, ବିଧାନସଭା ଆଗରେ ରହିଛନ୍ତି।
ନିହାତି ରଶ୍ମିରଞ୍ଜନ, ଶିକ୍ଷା ବ୍ୟବସ୍ଥାର ଇଏ ବଡ଼ ବିଚିତ୍ର ଚିତ୍ର।
କିନ୍ତୁ ଏଭଳି ପରିସ୍ଥିତିରେ ବାଲେଶ୍ୱର ଜିଲ୍ଲାର ଯୋଉ ଚିତ୍ର ଦେଖାଉଛି।
ଯେତେବେଳେ ଶିକ୍ଷକ କ୍ଲାସରୁମରେ ରହି ପିଲାଙ୍କୁ ପାଠ ପଢେଇବା କଥା, ପିଲାଙ୍କ ଭବିଷ୍ୟତ ଗଢିବା କଥା, ସେତେବେଳେ ଶିକ୍ଷକଙ୍କ ହାତରେ ବି ଆମେ ଚାମଚ କରଚୁଲି ଦେଖୁଛୁ। ଇୟାଠୁ ବଡ଼ ବିଡ଼ମ୍ବନା ଆଉ କିଛି ନ ହୋଇପାରେ, କାରଣ ଶିକ୍ଷକ ରୋଷେଇ କରିବାକୁ ବି ବାଧ୍ୟ, ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ପ୍ରଭାବିତ ନ ହଉ। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ। ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଅଧିକ ସୂଚନା ଦେଉଥିଲେ।